ବନ୍ଧୁକ ରଖିବା ନାଗରିକଙ୍କ ଅଧିକାର କି? ଏ ପ୍ରଶ୍ନ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, କାରଣ ଆମେ ଜାଣିଛେ ବନ୍ଧୁକ ରଖିବା ବେଆଇନ ଏବଂ ଅପରାଧ ମଧ୍ୟ। କେବଳ କିଛି ଲୋକ ସ୍ୱୀକୃତିପ୍ରାପ୍ତ ବା ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ରଖିଥାନ୍ତି। କିନ୍ତୁ ଆମେରିକାର ସୁପ୍ରିମକୋର୍ଟ ଗତ ଗୁରୁବାର ଯେଉଁ ରାୟ ଦେଇଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବନ୍ଧୁକ ରଖିବା ଆମେରିକୀୟଙ୍କ ମୌଳିକ ଅଧିକାର ବୋଲି ସେଠାକାର ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ତେବେ ଆମେରିକାରେ ବାରମ୍ବାର ଗୁଳିକାଣ୍ଡ ଘଟୁଛି ଆଉ ଏଥିରେ ଅନେକ ଲୋକଙ୍କର ଜୀବନ ଯାଉଛି। ଆଉ ଏହାରି ଭିତରେ ବନ୍ଧୁକ ନିୟନ୍ତ୍ରଣ ପାଇଁ ବିଭିନ୍ନ ରାଜ୍ୟ ଚାହୁଁଥିବା ବେଳେ ଅଦାଲତଙ୍କର ରାୟ ଏଥିରେ ଅନ୍ତରାୟ ସୃଷ୍ଟି କରିଛି। ସୁପ୍ରିମକୋର୍ଟରେ 6-3ରେ ଏହି ରାୟ ଗୃହୀତ ହୋଇଛି। ଅର୍ଥାତ୍ ଛଅ ଜଣ ବିଚାରପତି ବନ୍ଧୁକ ରଖିବା ସପକ୍ଷରେ ମତ ରଖିଥିବା ବେଳେ ତିନି ଜଣ ବିଚାରପତି ଏହା ବିରୋଧରେ ମତ ରଖିଥିଲେ। ଫଳରେ ବନ୍ଧୁକ ଅନୁମତି ପାଇବା ପାଇଁ ବୈଧ ଆତ୍ମରକ୍ଷା ଆବଶ୍ୟକତାର ପ୍ରମାଣ ଦେବା ଲାଗି ନ୍ୟୁୟର୍କ ଆଇନରେ ଥିବା ବ୍ୟବସ୍ଥାକୁ ଉକ୍ତ ରାୟ ହଟାଇ ଦେଇଛି। ଆମେରିକା ସମ୍ବିଧାନର ଦ୍ୱିତୀୟ ଏବଂ ଚତୁର୍ଦ୍ଦଶ ସଂଶୋଧନ ଅନୁଯାୟୀ ଜଣେ ବ୍ୟକ୍ତି ଘର ବାହାରେ ନିଜର ଆତ୍ମରକ୍ଷା ଲାଗି ସାଙ୍ଗରେ ବନ୍ଧୁକ ରଖିପାରିବେ ବୋଲି ଜଷ୍ଟିସ୍ କ୍ଲାରେନ୍ସ ଥୋମାସ ରାୟରେ ଲେଖିଛନ୍ତି। ଆମେରିକାରେ ଏକାଧିକ ଗଣ ଗୁଳିକାଣ୍ଡ ପରେ ବନ୍ଧୁକ ଆଇନରେ ପରିବର୍ତ୍ତନ ଆଣିବା ଦାବି ଜୋର ଧରିଛି। ମାସକ ମଧ୍ୟରେ ନ୍ୟୁୟର୍କର ବୁଫାଲୋରେ ବର୍ଣ୍ଣ ବୈଷମ୍ୟ ଆକ୍ରମଣରେ 10 ଜଣଙ୍କର ମୃତ୍ୟୁ ଏବଂ ଟେକ୍ସାସ ଗୁଳିକାଣ୍ଡରେ 19 ଜଣ ସ୍କୁଲ ପିଲା ଏବଂ ଦୁଇ ଜଣ ଶିକ୍ଷକଙ୍କର ଜୀବନ ଯିବା ପରେ ଦେଶରେ ବନ୍ଧୁକ ସଂସ୍କୃତି ବିରୋଧରେ ସ୍ୱର ଉଠିଥିଲା। ୱାଶିଂଟନ, ନ୍ୟୁୟର୍କ ସମେତ ବିଭିନ୍ନ ସହରରେ ହଜାର ହଜାର ଲୋକ ବନ୍ଧୁକ ସଂସ୍କାର ରାଲିରେ ସାମିଲ ହୋଇଥିଲେ। ତେବେ ଏହା ପୂର୍ବରୁ 2018ରେ ଫ୍ଲୋରିଡାର ପାର୍କଲ୍ୟାଣ୍ଡ ସ୍ଥିତ ମାର୍ଜୋରି ଷ୍ଟୋନମ୍ୟାନ ଡୁଗ୍ଲାସ ହାଇସ୍କୁଲ ଗୁଳିକାଣ୍ଡରେ 14 ଜଣ ଛାତ୍ର ଏବଂ ତିନି ଜଣ ବୟସ୍କଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମାର୍ଚ୍ଚ ଫର୍ ଆୱାର ଲାଇଫ୍ ନାମକ ସଂଗଠନ ଗଠନ ହୋଇଥିଲା ଆଉ ଏଥିରେ ଲକ୍ଷ ଲକ୍ଷ ଲୋକ ସାମିଲ ହୋଇ ବନ୍ଧୁକ ସଂସ୍କୃତିର ବିରୋଧ କରିଥିଲେ। ବନ୍ଧୁକ କିଣିବା ଲାଗି ବୟସ ସୀମା 18ରୁ 21 ବର୍ଷକୁ ବଢ଼ାଇବା ସହ ଅନ୍ୟ ପ୍ରତିବନ୍ଧକ ରଖିବା ଉପରେ ଏହି ସଂଗଠନ ରିପବ୍ଲିକାନ ସଦସ୍ୟମାନଙ୍କ ଉପରେ ଚାପ ପକାଇଥିଲା। ଗତ 11 ତାରିଖରେ ମାର୍ଚ୍ଚ ଫର୍ ଆୱାର ଲାଇଫ୍ ପକ୍ଷରୁ କଟକଣା ଦାବି କରି ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କିନ୍ତୁ ଏବେ ସୁପ୍ରିମକୋର୍ଟ କହିଛନ୍ତି ଯେ ବନ୍ଧୁକ ରଖିବା ଆମେରିକୀୟଙ୍କ ମୌଳିକ ଅଧିକାର। ଦେଶ ବିଦେଶର କିଛି ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।